ଜଗନ୍ନାଥ। ମୁଁ ନିଆଳି ଜେଜସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ଦିନ ନେଇକରି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ଆଜି ଷ୍ଟାର୍ଟ କଲି ସ୍ୱର୍ଗଦ୍ୱାର ମାର୍କେଟରୁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ବର୍ତ୍ତମାନ ଖାଇ ପିଇକିରି ପଳେଇ ଆସିଛି, ଦୋକାନ ଯାଉଛି। ତ ଚାଲନ୍ତୁ ମୋ ସାଙ୍ଗରେ ଆଜି ସାରା ଦିନ ରୁହନ୍ତୁ, ଦେଖିବା ମୁଁ ଆଜି କ'ଣ କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ କ'ଣ କ'ଣ ସେୟାର କରୁଛି। ତ ଚାଲନ୍ତୁ। ସକାଳୁ ଟିକେ ଝିପଝିପି ବର୍ଷା ହେଇଯାଇଛି, ବାଟଘାଟ କାଦୁଅ ଦେଖୁଥିବେ। ସେମିତି ଜୋରରେ ଯଦିଓ ହେଇନି, କିନ୍ତୁ ଆସ୍ତେ ଆସ୍ତେ ଭିଡ଼ିଓ ଆସ୍ତେ ଆସ୍ତେ ବର୍ଷା ହେଇଯାଇଛି। ଟିକେ କାଦୁଅ ଫାଦୁଅ ଦେଖୁଥିବେ, ରାସ୍ତା କାଦୁଅ ମାନେ ଓଦା, ପଙ୍କ କାଦୁଅ ନୁହଁ। ପ୍ରବଳ ଗରମ ଲାଗୁଛି। Hello, good evening, good evening friends. ତ ବର୍ତ୍ତମାନ ପାଇଁ ଆଜି ବହୁତ ଦିନ ପରେ ଦୋକାନରେ ଗୋଟେ ଭିଡ଼ିଓ କରୁଛି, ସେ ବି ସୁଯୋଗ ସୁବିଧା ପାଇକି। ତ ବହୁତ ଦିନ ପରେ ଭିଡ଼ିଓ କରୁଛି। ମୋ ମୁଣ୍ଡ ଉପରେ କ୍ୟାମେରା ବି ଅଛି, ହୟତ ଓନାର ଦେଖୁଥିବେ। ଆଉ କରିବାର କିଛି ନାହିଁ, କ'ଣ କରିବି? ପ୍ରବଳ ଭୋକ ହେଲାଣି, ଗୋଟେ କ'ଣ ପାଉରୁଟି ଫାଉରୁଟି ଆଣି କିଣିକିରି ଖାଇବା।
ନୂଆ ଫୋନଟା କିଣା ହବ, ସେଇଟା କିଏ ଧରିବ? ଧର ଯେତେବେଳେ ଗୋଟେ ନୂଆ ଫୋନଟା ଆଣିବ, ସେଇଟା କିଏ ଧରିବ?
ଏ ତ ବରର ବା ଗାଡ଼ି ଅଛି ଏଇନେ।
ସେଟା ଖରାପ।
ନା, ଏବେ ଗାଡ଼ି ଚଲାକି କରି ସବୁ ବିକି ଦେଉଛନ୍ତି। ଯେଉଁ 15 ବର୍ଷିଆ ପୁରୁଣା ହେଲେ ଅସୁବିଧା ନା, ଗାଡ଼ି ବିକି ଦେଉଛନ୍ତି।
ଚାଲିବ ନା ଗାଡ଼ି ଚାଲିବ ନା? ଆଉ ଧର ନୂଆ ଫୋନଟା ଆସିବ, ସେଇଟା
ଆମର ଗାଡ଼ି ନାହିଁ, ଆମର ଚିନ୍ତା ନାହିଁ। କ'ଣ କରିବା, ଭୋକ ବି ହେଲାଣି, ଚାହା ଟିକେ ପିଇଦେଲେ ଭୋକ ମରିଯିବ। କ'ଣ କରିବି ଏନେ? ସେ ପାଉରୁଟି ସବୁଦିନ ଖାଇବାକୁ ଇଚ୍ଛା ହେଉନି। ମଣିଷ ପାଉରୁଟି ଖାଇ ଖାଇକିରି ଓଜନ କମିଗଲାଣି, ମଣିଷ ଝଡ଼ିଗଲାଣି। ଆଜି ଫେର ଆସିଲି କେତେ ଦିନ ପରେ ମଠକୁ, ବହୁତ ଦିନ ପରେ ଆସିଲେ ଯେ। ପୁରା ଫାଙ୍କା ମଠ, ପୁରା ଫାଙ୍କା ଫାଙ୍କା। ବସି ପଡ଼ିଲି ଟିକେ। ମାକଡ଼ ବାପଲୋ, ହନୁ ହନୁ ହନୁ। ଏଇ କେତେ ସୁନ୍ଦର ଦୁଇଟା ଛୋଟ ଛୁଆ, କେତେ ସୁନ୍ଦର ଦେଖିଲ। ଏଇ ଦେଖ, ଦୁଇଟା ଛୁଆ, ଗୋଟେ ଛୁଆ ତା ମା ସାଙ୍ଗରେ, ଆଉ ଗୋଟେ ଏଇ ସେଇଠି ଅଛି। ଗଛ ପତ୍ର ହଲୁଛି, କିନ୍ତୁ ତାକୁ ଦେଖାଯାଉନି। ସେ ସେଇଠି ଅଛି, ଲୁଚିକି ଅଛି। ଏଇ ଯେ ଡେଇଁଲା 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 ଡେଇଁଲା। ଏଇ ଦେଖ, ଏଇ ଦେଖ ଯାଉଛି। ବର୍ତ୍ତମାନ ଟ୍ରଲର ଫେରିଛି ଏଇନେ ମାଛ ନେଇକିରି, ହେଲେ ଏଠି ରହିବନି, ସେ ସିଧା ଯିବ। ଏଇ ଦେଖ ସେପଟେ ତାଳବଣିଆ, ଏଇ ସେପଟେ ସବୁ ଆହୁରି କେତେ ଅଛି, କେତେ ଅଛି, କିନ୍ତୁ ମୋ ମୋବାଇଲରେ ହେଉନି, ଦେଖାଯାଉନି। ଆଉ କେତେ ଗୁଡ଼ାଏ ଅଛି ସତରେ ସେପଟେ, କିନ୍ତୁ ଦେଖାଯାଉନି। ମୁଁ ଚେଷ୍ଟା କରୁଛି, କିନ୍ତୁ ଦେଖାଯାଉନି। ଆଉ ଏଇଟା ବର୍ତ୍ତମାନ ପାଇଁ ଯାଉଛି ସେପଟକୁ, ପେଣ୍ଟକଟା, ତାଳବଣିଆ ନୁହଁ, ପେଣ୍ଠକଟା, ପେଣ୍ଠକଟା, ସରି ସରି ସରି, ପେଣ୍ଠକଟା, ପେଣ୍ଠକଟାକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲ ଟିକେ ତଳକୁ ଓହ୍ଲେଇ ପଡ଼ିବା। ଏ ବାପ, କିଏ ଏଠି ମନ୍ଦିର ତିଆରି କରିସାରିଲାଣି ନଗଦରେ। ଏଇନେ ପାଣି ଆଉଛି, ତାକୁ ଭସେଇ ଦେବ ସବୁ। ଆଉ ତାଙ୍କୁ ଦେଖ, ମନ୍ଦିର ତିଆରି କରି ସେଠି ବଇଛନ୍ତି ସବୁ, ମନ୍ଦିର ତିଆରି ହେଉଛି। ଏଇ ଦେଖ, ବନ୍ୟା ପାଣି ଦଳ ଆସି ପଶିଲାଣି ଏଠି। ଏଇ ଦେଖ, ବନ୍ୟା ପାଣି ଦଳ ଆସିଗଲାଣି। କେତେ କ'ଣ ସବୁ ପଡ଼ିଛି। ମସ୍ତ ଦେଖାଯାଉଛି ସତରେ, କେତେ ସୁନ୍ଦର ଲାଗୁଛି ଦେଖିଲ।
ବଢ଼ିଆ ଦେଖାଯାଉଛି, ପାଣିଟା ଯାଉଛି, ସୂର୍ଯ୍ୟ କିରଣ ପଡ଼ୁଛି, ବଢ଼ିଆ ଲାଗୁଛି। ମୋତେ ତ ସବୁବେଳେ ମନେ হয়, ଉଫ୍ ଉଫ୍, ଢେଉ ଲହଡ଼ି ଦେଖୁନ। ମୋବାଇଲରେ ମୁଁ ମାନେ ଭଲ ହଉନିଥିବ, ନିଜ ଆଖିରେ ଦେଖିବାଟା ଯେଉଁ ଭଳିଆ ଲାଗେ, ମୋବାଇଲରେ ଏତେ ସୁନ୍ଦର ଲାଗେନି। ଭାବୁଛି ଟିକେ ଆଗକୁ ଯିବି, କିନ୍ତୁ ଯଦି ଜୋରେ ଗୋଟେ ଝଟକା ଆସିଲା, ମୋ ଲୁଗାପଟା ସବୁ ଓଦା ହେଇଯିବ। ଏଇ ଦେଖୁନ, ଓ ମା ଗୋ, କ'ଣ ଆଉଛି ଦେଖ। ଉଫ୍, ମୁଁ କିନ୍ତୁ ଠିଆ ହେଇଛି ଏଇଠି, ମୁଁ ଏଇଠି ଛିଡ଼ା ହେଇଛି ବର୍ତ୍ତମାନ ପାଇଁ। ଓଫ୍, ମସ୍ତ ଲହଡ଼ି ଆଉଛି, ମସ୍ତ ଲହଡ଼ି ଆଉଛି। ବଡ଼ ବଡ଼ ଲହଡ଼ି କାହିଁ ଆଇଲା ହଠାତ୍ କିନା? ମୁଁ ଏବେ ଦେଖୁଛି, ଏବେ ଟିକେ ଶାନ୍ତ ଥିଲା, କିନ୍ତୁ ଏବେ ଦେଖୁଛି ଲହଡ଼ିଟା ବଡ଼ ବଡ଼ ଲହଡ଼ି ଆଉଛି। ଟାଇମ୍ ହେଇଗଲା ଆଉ ସନ୍ଧ୍ୟାବେଳ ହେଇଗଲା। ତା ସୌନ୍ଦର୍ଯ୍ୟ, ତା ରୂପ, ନିଜ ରୂପ ନିଜେ ଦେଖେଇବ। ଆଉ ଦେଖୁଛନ୍ତି କେମିତି ଲହଡ଼ି। ଆଉ ପାରାଦୀପ ଯେଉଁ ଯାଇଥିଲି, ଏଇ ଲହଡ଼ି ଚିନ୍ତା କରନ୍ତୁ, ଏଇ ଲହଡ଼ି ପାଖରେ ଯଦି ପଥର ପକିଆ ହେବ, ଲହଡ଼ି ଗୁଡ଼ିକ କେମିତି ମାନେ ଉଞ୍ଚା ଉଞ୍ଚା ଯାଇ ଯିବ କହିଲେ, ମାନେ ଲହଡ଼ିର ଯେଉଁ ଝଟକାଟା ଉଞ୍ଚା ଉଞ୍ଚା ଯାଇ ଯିବ କି ନାହିଁ? ଠିକ୍ ସେଇଆ। କିନ୍ତୁ ପୁରୀ ସମୁଦ୍ର ଲହଡ଼ି ବି କିଛି କମ୍ ନାହିଁ, ପ୍ରବଳ ଲହଡ଼ି ପୁରୀ ସମୁଦ୍ରରେ। ଦୌଡ଼ି ଦୌଡ଼ି ମାଡ଼ି ଯାଉଛି ଦେଖୁନ। ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲ ଯିବା, ଆଉ ବେଶୀ ସମୟ ରହିବାନି, ବହୁତ ବେଳ ହେଇଗଲା। ଆଜି ଟିକେ ମନେ হয় ବେଶୀ ସମୟ ରହିଗଲାଣି ମୁଁ। ଚାଲ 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 ଚାଲ, ଘରକୁ ଫେରିବା, ଚାଲ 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 ଫେରିଯିବା।
ଫେରିକି ଯାଉଥିଲି ଭାରି, ଫେର କ'ଣ ମନେ ହେଲା, ଫେର ଫେରିକି ଆସିଲି। ଲହଡ଼ି ଦେଖିକିରି ଯିବାକୁ ଜମା ଇଚ୍ଛା ହେଉନି। ଆସିକିରି ମୋ ପାଦ ଦୁଇଟା ଟିକେ ଓଦା କଲି। ଏଇ ଯେ ସମୁଦ୍ର ଲହଡ଼ିଟା ଆଉଛି, ମୋର ବହୁତ ଦିନର ଗୋଟେ ଇଚ୍ଛା ଥିଲା ଏଇଭଳିଆ ଭିଡ଼ିଓ କରିବା ପାଇଁ। ହେଲେ କ'ଣ କରିବି କୁହ? ନିଜକୁ ତ ଫୋନ୍ ଧରିବାକୁ ପଡ଼େ, ନିଜକୁ ଫେରେ ଲୁଗାଟାକୁ ବି ଧରିବାକୁ ପଡ଼ୁଛି, ଓଦା ହେଇଯିବ, କାରଣ ଦୋକାନରେ ଯିବି ଫେରେ। ଆଉ ସବୁକିଛି ନିଜକୁ ନିଜେ କରିବାକୁ ପଡ଼େ। ଭିଡ଼ିଓଟା ସେମିତି କିଛି ହୁଏନି ସାଙ୍ଗମାନେ। ତ ମୁଁ କ'ଣ କରିବି କୁହ? ନିଜେ ନିଜେ ଯେତିକି ଟିକେ ପାରୁଛି, ସେତିକି ଟିକେ ଉପସ୍ଥାପନା କରୁଛି। ମୋତେ ଯେତେ ଯାହା ଆଉଛି, ମୁଁ ସେଇଆ କରୁଛି, ଆଉ କ'ଣ କରିବି? ପ୍ଲିଜ୍ ଆପଣମାନେ ଟିକେ ମୋ ସାଙ୍ଗରେ ରହିବେ। ମୋ ଭିଡ଼ିଓଟା ଦେଖିଲା ପରେ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ହଁ, କହିବେ ଆପଣମାନେ ପୁରୀର ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ ଟିକେ କମେଣ୍ଟ କରିକିରି ଜଣେଇବେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ, ସେଇଟା ବି ଟିକେ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗୁଛି। ମୋ ପାଦ ତଳରୁ ପୁରା ବାଲି ଶରୀର ମାନେ ବାଲି ବାଲି କରିକି ସବୁ ପଳେଇ ଯାଉଛି, ଖାଲି ସରସର ସରସର ହେଉଛି, ମାନେ ମୋ ଗୋଡ଼ ଷ୍ଟ୍ରେନ୍ଥ ଠିକ୍ ରହୁନି। ଦେଖୁନାହାନ୍ତି, ଆଉ ଗୋଟେ ଲହଡ଼ି ଆଇଲା, କେତେ ବଢ଼ିଆ ଲାଗୁଛି ଏଇସବୁ ଜିନିଷ। ସତରେ ମାନେ ସମୁଦ୍ର କୂଳରେ ନ ଆସିଥିଲେ ମୁଁ ଏସବୁ ଜିନିଷ ଦେଖିପାରିନଥାନ୍ତି, କିମ୍ବା ବାବା ଜଗନ୍ନାଥ ଯଦି ମୋତେ ଏଠି ନ ଟାଣିକି ଆଣିଥାନ୍ତେ ପୁରୀକି ଆଜି, ତାହେଲେ ଆଜିକାଲି ମାନେ ଆଜିକା ଡେଟ୍ରେ ମୁଁ ବହୁତ କିଛି ଅଦେଖା ହେଇକି ରହିଯାଇଥାନ୍ତି। ସେଇ ଗାଁ ମାଟି ପବନ ସେତିକିରେ ମୋତେ ରହିବାକୁ ପଡ଼ିଥାନ୍ତା। ଅସଂଖ୍ୟ ଅସଂଖ୍ୟ ଧନ୍ୟବାଦ ମହାପ୍ରଭୁ ଜଗନ୍ନାଥଙ୍କୁ। ଯାହା ହଉ, ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଯେତେବେଳେ ପୁରୀ ଆସିବେ, ଏଇ ପ୍ରକାର ଲହଡ଼ି ଦେଖିବେ, ଏଇ ପ୍ରକାର ମଜା କରିବେ। ଏଠି ବହୁତ ମଜା କରୁଛନ୍ତି ସମସ୍ତେ। ଆଉ ଏବେ ଟୁରିଷ୍ଟ ଟିକେ କମ୍ ଅଛନ୍ତି, ତ ସେଇଥିପାଇଁ ବର୍ତ୍ତମାନ ପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି, ହେଲେ ଭଲ ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ମୋ ମନ ଯେତେବେଳେ ହୁଏ, ମୁଁ ଟିକେ ପଳେଇ ଆସେ, ଦୋକାନରୁ ଟିକେ ପଳେଇ ଆସେ। ଅବଶ୍ୟ ଓନର୍ ନଥିଲା ବେଳକୁ, ଯେତେବେଳେ ମ୍ୟାନେଜର୍ ଥାଏ, ସେତେବେଳକୁ ପଳେଇ ଆସେ। ତ ଚାଲ ସାଙ୍ଗମାନେ, ଫେରିଯିବା ଏଥରକ, ଆଉ ରହିହେବନି।
ଚାଲ ଚାଲ। ବର୍ତ୍ତମାନ ପାଇଁ ବାହାରିକିରି ଦୋକାନରୁ ଯାଇଥିଲି ପରିବା ଆଣିବାକୁ। ପରିବା ଆଣିଲି, ଆସିଲି। ପରିବା ମାର୍କେଟରେ କିଛି ବିଶେଷ ପରିବା ନାହିଁ, ମାନେ ଦୋକାନ ନାହିଁ, କାହିଁକିନା ସେଠି ପୂଜା ହେଉଛି, ମା ଲକ୍ଷ୍ମୀଙ୍କ ପୂଜା ହେଉଛି। ପରିବା ଦୋକାନ ସବୁ ଉଠି ଯାଇଛି। ଯାହା ଗୋଟେ ଦୁଇଟା ଥିଲା, ସେଇ ଦୁଇଟା ବାଇଗଣ, ପୋଟଳ, ଆଳୁ, ପିଆଜ ଏତିକି ଧରିକି ଘରକୁ ଆସିଲି, ଆଉ କିଛି ଆଣିବି ତ ଆଉ କ'ଣ କରିବି? ଆଉ ରୁଟି ଫୁଟି ସବୁ ନେଇ ଆସିଛି। ବର୍ତ୍ତମାନ ଘରକୁ ଆସିଲି। ଆଉ ଚାରିଆଡ଼େ ଫଙ୍କସନ୍ ହେଉଛି ଖାଲି ଲକ୍ଷ୍ମୀ ପୂଜାର। ଭାରି ଇଚ୍ଛା ହେଉଛି ଫଙ୍କସନ୍ ଗୁଡ଼ିକ ଦେଖିବାକୁ। ଭଲ ଭଲ ଗୀତ ଭଜନ ସବୁ ହେଉଛି, କୁମାର ଉତ୍ସବ ବି ହେଉଛି ଆମର ପୁରୀ ବସ୍ ଷ୍ଟାଣ୍ଡ ପାଖରେ। କିନ୍ତୁ କ'ଣ କରିବା, ଘରକୁ ତ ଆସିବାକୁ ହେବ ନା, ଆଉ ଏତେ ସମୟ ଦେଇ ତ ପାରିବିନି। ଆଉ ହଁ, ଆଜିର ଭିଡ଼ିଓଟା କେମିତି ଲାଗିଲା, ପୁରୀ ସମୁଦ୍ର କୂଳର ଭିଡ଼ିଓଟା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଭଲ ଲାଗୁନି, ଖାଇବି, ପିଇବି, ଶୋଇବି। 11ଟା ବାଜିଗଲାଣି ହେଇଠି, 11ଟା 25 20 ହେଲାଣି, ମାନେ 11ଟା 5 ହେଇଗଲାଣି। ଆଉ ଅପେକ୍ଷା କରିହେବନି, ଖାଇବି, ପିଇବି, ଶୋଇବି। ତ ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।